ଭଗବତେ ବାସୁଦେବାୟ। ଶୁଭ ସନ୍ଧ୍ୟା ବନ୍ଧୁ, ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ମୁଁ ପୁଣି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରଦ୍ଧାର ସହିତ। ଆପଣମାନେ ଏତେ ବାଟ ନେଇସାରିଲେଣି ଏହି ଭାଗବତ ଚର୍ଚ୍ଚାଙ୍କୁ, ଆହୁରି ତ ବହୁତ ଅଛନ୍ତି ଭାଗବତରେ ସବୁ କିଛି। ଆପଣମାନେ କୃପା କରିକି ଏହାକୁ ଅଳ୍ପ ସମୟ ହେଉ ପଛେ ଶୁଣନ୍ତୁ। ମୁଁ ତ ଏତେ ସମୟ ବ୍ୟାଖ୍ୟା କରି କହିପାରୁନି, କାହିଁକିନା ଆପଣଙ୍କୁ କହିଛି ମୋର ପ୍ରୋବ୍ଲେମ୍ କ'ଣ। ତେଣୁ ମୁଁ ଅଳ୍ପ କିଛି ପଢ଼ିକି ଶୁଣାଉଛି, କାହିଁକିନା ମୋର ନିଜର ମନ ହିଁ ହେଉଛି ପଢ଼ିବା ପାଇଁ, ଯାହା ମୁଁ ଆପଣମାନଙ୍କୁ ଏହି ଭାଗରେ ଶୁଣାଉଛି। ଆଜି ଆସନ୍ତୁ ଶୁଣିବା ଏହି ପ୍ରାଚୀନନ୍ଦ ଚ୍ୟାନେଲର ଛୋଟ ଗୋଟେ ପ୍ରୟାସରେ ଆରମ୍ଭ କରିବା ପୁଣି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା। ଏହି ସନ୍ଧ୍ୟାରେ ଆମେ ପୁଅ ପଢ଼ି ଦେଇଥିଲା ଯେ ରାଜା ଯୁଧିଷ୍ଠିର ନାରଦଙ୍କୁ ପଚାରିଥିଲେ ମୟଦାନବଙ୍କ ବିଷୟରେ, ଆଉ ପ୍ରଭୁ ନାରଦ ଏଠି କ'ଣ କହିଲେ ପ୍ରଭୁଙ୍କ ବିଷୟରେ ଆମେ ଆଜି ସବୁ ଶୁଣିବା। ଏଇଠୁ ଆରମ୍ଭ କରିବା। ଏଇଠି ନାରଦ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଥରେ ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇ ଯୁଦ୍ଧରେ ଅସୁରମାନଙ୍କୁ ଜୟ କରିଥିଲେ। ସେତେବେଳେ ଅସୁରମାନେ ମାୟାବୀଙ୍କର ପରମଗୁରୁ ମୟଦାନବର ଶରଣ ନେଇଥିଲେ। ଶକ୍ତିଶାଳୀ ମୟ ଅସୁର ସୁନା, ରୂପା ଓ ଲୁହାରେ ତିନୋଟି ବିମାନକୁ ପୁର ସମାନ ତିଆରି କରିଥିଲା ଓ ସେସବୁ ଅପରିମିତ ସାମଗ୍ରୀରେ ଭରପୁର ଥିଲା। ସେ ବିମାନମାନ ଯାତାୟାତ କଲାବେଳେ ବାହାରକୁ ଜଣାପଡ଼ୁନଥିଲା। ହେ ନୃପେନ୍ଦ୍ର, ଦୈତ୍ୟ ସେନାପତିମାନଙ୍କ ମନରେ ତ୍ରିଲୋକପତିଙ୍କ ପ୍ରତି ଶତ୍ରୁଭାବ ତ ପୂର୍ବରୁ ଥିଲା, ଏବେ ତାହା ମନେ ପକାଇ ସେହି ତିନି ପୁରରେ ଲୁଚି ରହି ସେମାନଙ୍କ ଉପରେ ଅତ୍ୟାଚାର କରି ତାଙ୍କୁ ନାଶ କରିବାକୁ ଲାଗିଲେ। ଶୁଣିଲେ ତ ସାଙ୍ଗମାନେ, ମୟଦାନବ କି ପ୍ରକାର ମାୟାର ଗୋଟେ ପୁର ତିଆରି କରିଥିଲେ, ଆଉ ସେଇଥିରେ ସେ ଏତେ ନିଷ୍ଠୁର ହେଇ ତ୍ରିପୁର ଜୟ କରି ସମସ୍ତଙ୍କୁ ମାରିବାକୁ ଲାଗିଲେ। ତହୁଁ ଲୋକପାଳଙ୍କ ସହ ସମସ୍ତ ପ୍ରଜା ଭଗବାନ ଶଙ୍କରଙ୍କ ଶରଣ ଯାଇ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ତିନୋଟି ପୁର ସମାନ ବିମାନରେ ରହି ଅସୁରମାନେ ଆମ୍ଭଙ୍କୁ ନଷ୍ଟଭ୍ରଷ୍ଟ କରିବାରେ ଲାଗିଛନ୍ତି, ଆପଣ ଆମ୍ଭର ରକ୍ଷା କରନ୍ତୁ। ଏଠି ପ୍ରଭୁ ଶିବଶଙ୍କରଙ୍କର ରକ୍ଷା ପାଇଁ ଦେବତା ଆଉ ମନୁଷ୍ୟମାନେ ଯାଇକି ପ୍ରାର୍ଥନା କଲେ। ସେମାନଙ୍କର ପ୍ରାର୍ଥନା ଶୁଣି ଶଙ୍କରଦେବ ଅନୁଗ୍ରହ କରି ଡର ନାହିଁ ବୋଲି କହି ଧନୁରେ ବାଣ ଯୋଚି ସେହି ତିନି ବିମାନ ଉପରକୁ ନିକ୍ଷେପ କଲେ। ତାଙ୍କର ସେ ବାଣରୁ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା କିରଣ ଜାଲ ସଦୃଶ ଅନେକ ବାଣ ବାହାରିଲା। ପୁଣି ସେସବୁ ବାଣରୁ ଅଗ୍ନିଶିଖା ସମ ତେଜ ବାହାରି ସେ ବିମାନ ସବୁକୁ ଆଚ୍ଛାଦିତ କରି ଅଦୃଶ୍ୟ କରିଦେଲା। ସେ ତେଜର ସ୍ପର୍ଶରେ ବିମାନବାସୀ ନିଷ୍ପ୍ରାଣ ହୋଇ ଢଳି ପଡ଼ିଲେ। ତହୁଁ ସେ ମହାମାୟାବୀ ମୟଦାନବ ସେ ନିଷ୍ପ୍ରାଣ ଦୈତ୍ୟମାନଙ୍କୁ ସେଥିରୁ ଉଠାଇ ଆଣି ନିଜ କୃତ ଅମୃତ କୂପରେ ପକାଇଦେଲା। ଶୁଣିଲେ ତ ସାଙ୍ଗମାନେ, ସେ କେତେ ତେଜସ୍ୱୀ ଆଉ କେତେ ଶକ୍ତିଶାଳୀ ଥିଲା ମୟଦାନବ। ସେହି ସିଦ୍ଧ ଅମୃତ ରସର ସ୍ପର୍ଶ ପାଇ ଅସୁରଙ୍କର ଶରୀର ତେଜିଆନ ଓ ବଜ୍ରସମ ଦୃଢ଼ ହୋଇଗଲା। ମେଘମାଳାକୁ ବିଦୀର୍ଣ୍ଣ କରି ବିଜୁଳି ବାହାରିଲା ଭଳି ସେମାନେ ଉଠି ଠିଆ ହୋଇଗଲେ। ମହାଦେବ ନିଜର ସଂକଳ୍ପ ଭଗ୍ନ ହେବା କାରଣରୁ ଉଦାସ ହୋଇଯିବାରୁ ଅସୁରଙ୍କ ଉପରେ ବିଜୟପ୍ରାପ୍ତି କରିବା ମାନସରେ ଭଗବାନ ଶ୍ରୀକୃଷ୍ଣ ଏକ ଉପାୟ କଳ୍ପନା କଲେ। ସେତେବେଳେ ବିଷ୍ଣୁଦେବ ଏକ ଗାଈ ଓ ବ୍ରହ୍ମା ଏକ ବାଛୁରୀ ବନିଗଲେ। ସେ ଦୁହେଁ ମଧ୍ୟାହ୍ନ ସମୟରେ ସେହି ତିନିପୁରରେ ଥିବା ସିଦ୍ଧ ରସ କୂପରୁ ସବୁ ଅମୃତକୁ ପିଇ ସଫା କରିଦେଲେ। ଶୁଣିଲେ ସାଙ୍ଗମାନେ, କାହିଁକିନା ଏଇଠି କାଳେ ଦେବଦେବ ମହାଦେବ ହାରିଯିବେ, ସେଥିପାଇଁ ବ୍ରହ୍ମା ଆଉ ବିଷ୍ଣୁ ସେ ସିଦ୍ଧରସ କୂପରେ ଅମୃତ ଥିଲା, ସେ ସବୁକୁ ଏମାନେ ଗାଈ ବାଛୁରୀ ହେଇକି ସବୁ ପିଇଦେଲେ। ସେ କୂଅର ରକ୍ଷକ ଦୈତ୍ୟମାନେ ଏ ଦୁହିଁଙ୍କୁ ଦେଖୁଥିଲେ ମଧ୍ୟ ଭଗବାନଙ୍କ ମାୟାରେ ମୋହିତ ହୋଇ ତାଙ୍କୁ ବାଧା ଦେଇପାରିଲେ ନାହିଁ। ଶ୍ରେଷ୍ଠ ମାୟାବୀ ମୟ ଅସୁର ଏହା ଜାଣି ଭଗବାନଙ୍କ ଲୀଳାକୁ ସ୍ମରଣ କରି ଶୋକଗ୍ରସ୍ତ ହେଲା ନାହିଁ। ପୁଣି ଶୋକାଭିଭୂତ ଅମୃତ ରକ୍ଷକଙ୍କୁ ବୁଝାଇ କହିଲା, ରେ ଭାଇ, ଦେବତା, ଅସୁର, ମନୁଷ୍ୟ ଓ ଅନ୍ୟ ଯେକୌଣସି ପ୍ରାଣୀ ନିଜର ଅନ୍ୟର ବା ଉଭୟଙ୍କର ପ୍ରାରବ୍ଧ ବିଧାନକୁ ମେଣ୍ଟାଇ ପାରେ ନାହିଁ। ଯାହା ହେବାର ଥିଲା ତାହା ହୋଇଗଲା, ତା ପାଇଁ ଶୋକ କଲେ କ'ଣ ହେବ? ସେ ନିଜେ ବି ଅସୁର ହେଲେ ବି ତାଙ୍କର ତତ୍ତ୍ୱଜ୍ଞାନ ସବୁ ଥିଲା, ଯାହାଫଳରେ ସେ ଭଗବାନଙ୍କର ମାୟା ପାଇଁ କିଛି ନିଜେ ଚିନ୍ତା ନ କରି ସେ ତାଙ୍କର ଅସୁର ସାଥୀମାନଙ୍କୁ ବୁଝାଇଦେଲେ। ତତ୍ପରେ ଭଗବାନ ନିଜର ଶକ୍ତି ଦ୍ୱାରା ଶଙ୍କରଙ୍କ ପାଇଁ ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କଲେ। ଭଗବାନ ଧର୍ମମୟ ରଥ, ଜ୍ଞାନମୟ ସାରଥି, ବୈରାଗ୍ୟଯୁକ୍ତ ଧ୍ୱଜା, ଐଶ୍ୱର୍ଯ୍ୟ ସମ୍ପନ୍ନ ଘୋଡ଼ା, ତପସ୍ୟା ରୂପକ ବାଣ, ବିଦ୍ୟାର କବଚ, କ୍ରିୟା, ବାଣ, ଅନ୍ୟ ଶକ୍ତିରେ ସମ୍ପନ୍ନ ବାକି ଯୁଦ୍ଧ ସାମଗ୍ରୀମାନ ନିର୍ମାଣ କଲେ। ଶୁଣିଲେ ତ ସାଙ୍ଗମାନେ, ଭଗବାନ ନିଜେ ସବୁ ଏସବୁ ତିଆରି କଲେ। ସେସବୁ ସାଜସଜ୍ଜାରେ ସଜ୍ଜିତ ହୋଇ ଭଗବାନ ଶଙ୍କର ରଥାରୋହଣ କରି ଅଭିଜିତ ମୁହୂର୍ତ୍ତରେ ଧନୁରୁ ବାଣ ଛାଡ଼ି ସେଇ ଦୁର୍ଭେଦ୍ୟ ବିମାନ ସବୁକୁ ଭସ୍ମ କରିଦେଲେ। ଯେଉଁଠି ଭଗବାନ ଚାହିଁବେ ସେଇଠି ସବୁ କିଛି ହେଇପାରିବ। ଦେବତା ତହୁଁ ସ୍ୱର୍ଗରେ ଧନୁରୁ ବାଣ ଛାଡ଼ି ଭସ୍ମ କରିଦେଲେ। ତ ହେ ରାଜା, ତହୁଁ ସ୍ୱର୍ଗରେ ଦୁନ୍ଦୁଭି ବାଜିଲା ଓ ଶତାଧିକ ଦେବ ବିମାନ ଏକତ୍ରିତ ହୋଇଗଲା। ଦେବତା, ଋଷି, ପିତର ଓ ସିଦ୍ଧଗଣ ଆନନ୍ଦରେ ଶଙ୍କର ଦେବଙ୍କର ଜୟ ଜୟକାର କରି ପୁଷ୍ପବୃଷ୍ଟି କଲେ ଓ ଅପ୍ସରାମାନେ ନୃତ୍ୟ କଲେ। ତିନି ପୁରକୁ ଦହ୍ୟ କରି ଭଗବାନ ଶଙ୍କର ପୁରାରୀ ପଦ ପ୍ରାପ୍ତ ହୋଇ ବ୍ରହ୍ମାଦୀଙ୍କ ଦ୍ୱାରା ହେଉଥିବା ସ୍ତୁତି ଶୁଣୁଥାଇ ନିଜ ଧାମକୁ ଗମନ କଲେ। ଭଗବାନ ଶ୍ରୀହରି ଏହି ରୂପେ ନିଜ ମାୟା ଦ୍ୱାରା ମନୁଷ୍ୟଙ୍କ ଭଳି ଯେଉଁ ଲୀଳାମାନ କରନ୍ତି, ଋଷିମାନେ ତାଙ୍କର ସେହି ଲୋକପାବନ କଥା ସବୁକୁ ଗାନ କରି ଆନନ୍ଦ ପାଆନ୍ତି। ଏବେ ତୁମ୍ଭଙ୍କୁ କ'ଣ ଶୁଣାଇବି କୁହ। ଏଇଠି ନାରଦ ଯୁଧିଷ୍ଠିରଙ୍କୁ କେତେ ସୁନ୍ଦର କଥା ପଚାରୁଛନ୍ତି ଯେ ଏବେ ତୁମକୁ କ'ଣ ଶୁଣାଇବି କୁହ। ମୁଁ ତ ଏସବୁ ଭଗବାନଙ୍କର ଲୀଳା, ମୟଦାନବର କଥା ଆଉ ପ୍ରଭୁ ବିଷ୍ଣୁଙ୍କର କଥା, ପ୍ରଭୁ ଦେବଦେବ ମହାଦେବଙ୍କର କଥା ଶୁଣାଇଲି। ଏବେ ତୁମକୁ ଆଉ କ'ଣ କହିବି କୁହ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈଶିକ୍ୟାं ସପ୍ତମ ସ୍କନ୍ଧେ ନାମ ଦଶମ ଅଧ୍ୟାୟ। ପ୍ରଭୁ ଆଜି ଦଶମ ଅଧ୍ୟାୟରେ ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ଆଉ ଗୋଟିଏ ଭାଗରେ ଏକାଦଶ ଅଧ୍ୟାୟରେ ପ୍ରଭୁଙ୍କୁ ପୁଣି କ'ଣ ଶୁଣିବା? ମାନବ ଧର୍ମ ଓ ସ୍ତ୍ରୀ ଧର୍ମର ନିରୂପଣ। ଶୁଣନ୍ତୁ ବନ୍ଧୁ, ଏଇ ଭାଗବତରେ କ'ଣ ନାହାନ୍ତି, ମାନେ ଆଗକୁ ଆମେ ଶୁଣିବା ଆଉ ଗୋଟିଏ ସନ୍ଧ୍ୟାରେ। ଆଜି ପାଇଁ ଭଗବାନଙ୍କ ପାଖରୁ, ଆପଣମାନଙ୍କ ପାଖରୁ କ୍ଷମା ମାଗି ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।